ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଆରମ୍ଭ ଆଲୋଚନା କରିବା ଯେ କେଉଁ ସ୍ଥାନରେ ମାନେ କିଭଳି ଭାବରେ ପାଳନ କରାଯାଏ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ପର୍ବ। ଜନ୍ମାଷ୍ଟମୀ ପର୍ବକୁ ଆମର ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ପାଳନ କରାଯାଏ। ସେଥିମଧ୍ୟରୁ ଆମେ ଜାଣିବା ଯେ ଜନ୍ମାଷ୍ଟମୀକୁ ମୁମ୍ବାଇ ଏବଂ ଯେଉଁ ପୁନାରେ ବା ପୁନେରେ ପାଳନ କରାଯାଏ। ଲୋକେ ଦହିହାଣ୍ଡି ନାମରେ ବେଶୀ ଜାଣିଥାନ୍ତି ଏଇ ଯେଉଁ କୃଷ୍ଣଙ୍କର ଜନ୍ମାଷ୍ଟମୀକୁ। ଗୋଟିଏ ମାଟି ହାଣ୍ଡିରେ ମାନେ ଘୋଳ ଦହି ପୁରାଇ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତାହାକୁ ଓହଳାଇ ଦିଆଯାଇଥାଏ। ଏହାପରେ ଲୋକମାନେ ସେମାନେ ସମୂହ ତିଆରି କରି ଜଣକ ପରେ ଜଣେ ଠିଆ ହୋଇ ଏକ ମିନାର ଗଠନ କରନ୍ତି, ମାନେ ଉଚ୍ଚ ପୁରା ମିନାର ଗଠନ କରନ୍ତି ଏବଂ ତା ଉପରେ ଥିବା ଲୋକଟି ସେ ଏକ ଶକ୍ତ ଜିନିଷରେ ବାଡ଼େଇ ସେଇ ଯେଉଁ ହାଣ୍ଡିଟିକୁ ଭାଙ୍ଗିଥାଏ। ଏଥିପାଇଁ ଅନେକ ମାନେ ନଡ଼ିଆର ବ୍ୟବହାର କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି, କାରଣ ନଡ଼ିଆକୁ ଆମର ହିନ୍ଦୁ ଧର୍ମରେ ଶୁଭ ବୋଲି ଧରାଯାଏ। ତେଣୁ ହାଣ୍ଡି ଭଙ୍ଗାଗଲା ପରେ ସେଥିରେ ଥିବା ଯେଉଁ ଦହି ସେ ସମସ୍ତଙ୍କ ଉପରେ ତାହା ବହିଯାଏ। ତେଣୁ ଏହାକୁ ସାମୂହିକ ପ୍ରଚେଷ୍ଟା ବା ଏକତାର ସଫଳତା ବୋଲି ତାହା ପ୍ରତୀକାତ୍ମକ ରୂପେ ତାହା ବିବେଚନା କରାଯାଏ। ଏବଂ ସହରର ବିଭିନ୍ନ ସ୍ଥାନରେ ଏଇ ଯେଉଁ ହାଣ୍ଡିର ଆୟୋଜନ ମଧ୍ୟ, ଏଇ ଯେଉଁ ଦହି ହାଣ୍ଡି ଭଙ୍ଗାର ଆୟୋଜନ କରାଯାଏ। ତେଣୁ ବିଭିନ୍ନ ଗୋଷ୍ଠୀର ଲୋକମାନେ ସେମାନେ ଏଇ ଯେଉଁ ଆୟୋଜନ କରିଥାନ୍ତି ଏବଂ ନବଯୁବକମାନେ ମଧ୍ୟ ଏଥିରେ ଭାଗ ନିଅନ୍ତି। ତେଣୁ ଏମାନଙ୍କୁ ଗୋବିନ୍ଦ ପାଠକ କୁହାଯାଏ। ତେଣୁ ଏଇ ଯେଉଁ ଗୋବିନ୍ଦ ପାଠକମାନେ ସେମାନେ ସହର ସାରା ବୁଲି ବୁଲି ଅଧିକରୁ ଅଧିକ ଏଇ ଯେଉଁ ହାଣ୍ଡି ଭାଙ୍ଗିବାକୁ ସେମାନେ ପ୍ରଚେଷ୍ଟା କରିଥାନ୍ତି। ଏମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିଥାନ୍ତି, କାରଣ ଏଇ ଯେଉଁ ହାଣ୍ଡି ଭାଙ୍ଗିଲେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। ତେଣୁ କେତେକ ସ୍ଥାନରେ ଏହା ରାଜନୈତିକ ଅଭିସନ୍ଧିଯୁକ୍ତ ମଧ୍ୟ ହୋଇଥାଏ। ମୁମ୍ବାଇର ଯେଉଁ ଦରବାର ଲୋୟର ପାରରେ ଏବଂ ୱାର୍ଲି ଏବଂ ଲାଲବାଗ, ଥାନେ ଏବଂ ପୁନେରେ ମଧ୍ୟ ବାବୁ ଗେନୁ ଏବଂ ମଣ୍ଡାଇରେ ମଧ୍ୟ ଆୟୋଜିତ ଏଇ ଯେଉଁ ହାଣ୍ଡି ଭଙ୍ଗା ପ୍ରସିଦ୍ଧ ଏବଂ ଟଙ୍କା ଏବଂ ଉପହାର ମିଳୁଥିବାରୁ ମୁମ୍ବାଇରେ ଆୟୋଜିତ ଯେଉଁ ପାଖାପାଖି 4000 ହାଣ୍ଡି ପାଇଁ ପ୍ରାୟ 2000 ଗୋବିନ୍ଦ ଦଳ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରନ୍ତି। ଏବଂ ମଣିପୁରରେ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ ନାମରେ ତାହା ଲୋକପ୍ରିୟ ଏବଂ ଏହା ରାଜ୍ୟର ରାଜଧାନୀ ଇମ୍ଫାଲର ଦୁଇଟି ମୁଖ୍ୟ ମନ୍ଦିର ମଧ୍ୟରେ ମନ୍ଦିର ଯଥାକ୍ରମେ ଗୋବିନ୍ଦଜୀ ମନ୍ଦିର ଏବଂ ଇସ୍କନ ମନ୍ଦିରରେ ପାଳିତ ଏକ ପ୍ରଧାନ ଉତ୍ସବ। କୃଷ୍ଣ ଭକ୍ତମାନେ ମୁଖ୍ୟତଃ ସେମାନେ ଇସ୍କନ ମନ୍ଦିରରେ ଏକାଠି ହୋଇଥାନ୍ତି। ଏବଂ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ, କର୍ଣ୍ଣାଟକରେ ଯେଉଁ ମାଧବା ଏବଂ ଆୟଙ୍ଗାର ଏବଂ ଶ୍ରୀ ବୈଷ୍ଣବ ଏବଂ ସ୍ମାର୍ତମାନେ ସେମାନେ ଏହି ଉତ୍ସବକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ପ୍ରତିମାକୁ ଏକ ସୁସଜ୍ଜିତ ମଣ୍ଡପରେ ସ୍ଥାପନ କରି ତାଙ୍କର ଯେଉଁ ଭକ୍ଷଣମ ନାମକ ଏକ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ ପ୍ରସାଦ ଏବଂ ଅନ୍ୟାନ୍ୟ ଫଳମୂଳ ସହିତ ତାଙ୍କୁ ଅର୍ପଣ କରାଯାଏ। ଏବଂ କର୍ଣ୍ଣାଟକର ଅନ୍ୟ କେତେକ ସ୍ଥାନରେ ଯେଉଁ ତାକୁ ଚକୁଲି ଏବଂ ଅବଲକ୍କି ଏବଂ ବୋଲାଡ଼ା ପାନକ ଆଦି ପ୍ରସାଦ ଖାସ୍ ଏହି ପର୍ବ ପାଇଁ ପ୍ରସ୍ତୁତ କରାଯାଏ। କିମ୍ବଦନ୍ତୀ ଅନୁସାରେ ଯେଉଁ ସୁଦାମା ଶ୍ରୀକୃଷ୍ଣଙ୍କୁ ସେ ଅବଲକି ଦେଇଥିବାରୁ ସେଇଦିନ ହାତ ରନ୍ଧା ଅବଲକି ଶ୍ରୀକୃଷ୍ଣଙ୍କର ସଖା ସୁଦାମଙ୍କ ପାଇଁ ପାଳନ କରାଯାଏ। ଏବଂ ତାପରେ ଆମର ଯେଉଁ ଗମକ ବାଚନ ନାମରେ ଆଉ ଏକ କେତେକ ଧାର୍ମିକ କାର୍ଯ୍ୟକ୍ରମ ଏହି ଦିନ ସନ୍ଧ୍ୟା ସମୟକୁ ଅନୁଷ୍ଠିତ ହୋଇଥାଏ। ଏବଂ ଭାରତ ବାହାରେ ଯେଉଁ ଇଂଲଣ୍ଡରେ ଯେଉଁ ସ୍ୱାମୀ ନାରାୟଣ ମନ୍ଦିରରେ ବାଳକୃଷ୍ଣଙ୍କର ଯେଉଁ ଚପଳ ପ୍ରତିମା, ଯାହାକି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ବିଦେଶରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଆଦେଶ ଜାରି କରାଯାଇଛି। ଏବଂ ତାପରେ ଏଇଭଳି ଭାବରେ ଅନେକ ଅନ୍ୟାନ୍ୟ ଦେଶରେ ମଧ୍ୟ କୃଷ୍ଣ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। କାରଣ ଆମର ଯେଉଁ ଜନ୍ମାଷ୍ଟମୀ, ଆମର ଭାରତର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ଜନ୍ମାଷ୍ଟମୀ କିମ୍ବା ଗୋକୁଳାଷ୍ଟମୀ ନାମରେ ପାଳନ କରାଯାଏ। ଏହା ହେଉଛି ଆମର ଯେଉଁ ବାର୍ଷିକ ହିନ୍ଦୁ ପର୍ବ, ଆମର ହିନ୍ଦୁ ପର୍ବ ଭାବରେ ପାଳନ କରାଯାଏ, ଯାହା ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏଇ ଯେଉଁ ପର୍ବ ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ତାହା ପାଳନ କରାଯାଇଥାଏ ଏବଂ ଯାହାକି ଶ୍ରାବଣ ମାସର କୃଷ୍ଣପକ୍ଷର ଅଷ୍ଟମୀ ଦିନରେ ତାକୁ ପାଳନ କରାଯାଏ। ଏବଂ ଏହା ସାରା ବିଶ୍ୱର ହିନ୍ଦୁମାନଙ୍କ ପାଇଁ ଏହା ହେଉଛି ବିଶେଷ କରି ହିନ୍ଦୁ ଧର୍ମର ବା ବୈଷ୍ଣବ ଧର୍ମ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଏବଂ ଆମର ଭାଗବତ ପୁରାଣ ଯେଭଳି ଭାବରେ ରାସଲୀଳା ବର୍ଣ୍ଣନା କରାଯାଇଛି, କୃଷ୍ଣଲୀଳା, ସେଇଭଳି ଭାବରେ କୃଷ୍ଣଙ୍କର ଜନ୍ମ ଏବଂ ଶ୍ରୀକୃଷ୍ଣଙ୍କର ଜୀବନର ନୃତ୍ୟ ନାଟକ ପ୍ରଣୟନ, ଏଇଭଳି ବିଭିନ୍ନ ପ୍ରକାରର ମାନେ ଉତ୍ସବ ସେଥିରେ ସେଇଦିନ ଅନୁଷ୍ଠିତ ହୁଏ। ଏହି ଜନ୍ମାଷ୍ଟମୀ ପର୍ବ ମୁଖ୍ୟତଃ ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ, ଯାହାକି କୃଷ୍ଣଙ୍କର ଜନ୍ମସ୍ଥଳୀ ଅଟେ। ତା ଛଡ଼ା ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା ମଣିପୁର, ଆସାମ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଥିବା ଯେଉଁ ପ୍ରମୁଖ ଯେଉଁ ବୈଷ୍ଣବ ଏବଂ ଯେଉଁ ଅଣସମ୍ପ୍ରଦାୟର ଯେଉଁ ଜାତିର ଯେଉଁ ଲୋକମାନେ ମଧ୍ୟ ଏଇ ଯେଉଁ କୃଷ୍ଣ ଜନ୍ମାଷ୍ଟମୀ ସେମାନେ ପାଳନ କରିଥାନ୍ତି। କୃଷ୍ଣ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପର୍ବ ମଧ୍ୟ ପାଳନ କରାଯାଇଥାଏ, ଯେଉଁଦିନ କି ନନ୍ଦ ବାବା କୃଷ୍ଣଙ୍କର ଜନ୍ମ ସମ୍ମାନାର୍ଥେ ସେ ସମାଜକୁ ମଧ୍ୟ ଉପହାର ଦେଇଥିଲେ। ଏବଂ ଆମର ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମ ତାକୁ ପାଳନ କରାଯାଏ ଗୋକୁଳାଷ୍ଟମୀ ଭାବରେ ବା ଗୋକୁଳାଷ୍ଟମୀ ଭାବରେ ଏବଂ ଅଷ୍ଟମୀ, ରୋହିଣୀ ଏଇଭଳି ଅନେକ ନାମରେ ମଧ୍ୟ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କର ଜୟନ୍ତୀ, ସେଦିନ ଭଗବାନ ଶ୍ରୀକୃଷ୍ଣ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜୟନ୍ତୀ ହିସାବରେ ତାକୁ ପାଳନ କରାଯାଏ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏଇ ଯେଉଁ ମହାପ୍ରଭୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଜନ୍ମ ଉତ୍ସବ, ଯାହାକି ଜନ୍ମାଷ୍ଟମୀ ଭାବରେ ତାହା ବିଖ୍ୟାତ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯଦି ଜୀବନୀ ଦେଖିବା, ସେ 125 ବର୍ଷ 7 ମାସ ତାଙ୍କର ଜୀବନ କାଳ ଥିଲା। ମାନବ ଅବତାର ସେ ନେଇଥିଲେ ଭଗବାନ ବିଷ୍ଣୁ। ତାଙ୍କର ଯେଉଁ ମାନବ ଲୀଳା ସେ ସମ୍ପାଦନ କରିଥିଲେ 125 ବର୍ଷ 7 ମାସ। ତେଣୁ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ହିନ୍ଦୁମାନଙ୍କର ଏହା ମୁଖ୍ୟ ପର୍ବ ଏବଂ ବେଦବାଣୀ ଏବଂ ଜ୍ୟୋତିଷ ଗଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରାଧାମରେ ସେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ଲୀଳା ଅବଧି ଥିଲା 125 ବର୍ଷ 7 ମାସ। ଯେଉଁଦିନ କୃଷ୍ଣଙ୍କର ପରଲୋକ ହେଲା, ସେଇଦିନ ଠାରୁ କଳିଯୁଗ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଏ ଯେଉଁ କଳିଯୁଗାବ୍ଦ ମାନେ କଳି ଭୋଗାବ୍ଦ ହୋଇଛି 5114 ଚାଲିଛି। ତେଣୁ ଆଜକୁ ପ୍ରାୟ ମାନେ 5239 ବର୍ଷ ପୂର୍ବେ ଥିଲା, ମାନେ ପୂର୍ବେ ଏଇ ଯେଉଁ ଲୀଳା ପୁରୁଷୋତ୍ତମ ଏଇ ଯେଉଁ ଧରାଧାମରେ ସେ ଅବତରଣ କରିଥିଲେ। ତେଣୁ ଗବେଷକଙ୍କ ମତରେ ଖ୍ରୀଷ୍ଟପୂର୍ବ 3227, ଯାହାକି ପୌର୍ଣ୍ଣିମାନ୍ଦ ଭାଦ୍ର କୃଷ୍ଣ ଅଷ୍ଟମୀ ତିଥିରେ ତାଙ୍କର ଜନ୍ମ ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଅବତାରର ଅର୍ଥ ହେଉଛି ଅବତୀର୍ଣ୍ଣ ହେବା ଏବଂ ଭକ୍ତମାନଙ୍କୁ ସେ ଦିବ୍ୟାନନ୍ଦ ପ୍ରଦାନ ନିମିତ୍ତ ଏବଂ ଭାଗବତ ଧର୍ମ ଠିକ୍ ସ୍ଥାନରେ ଲାଗି ଦେବକୀଙ୍କର ଗର୍ଭରୁ ସେ ଜନ୍ମ ନେଇଥିଲେ। ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱରୂପରେ ମାତା ପିତାଙ୍କୁ ସେ ଦର୍ଶନ ଦେଇଥିଲେ। ବାଳକ ରୂପରେ ସେ ତାଙ୍କର ଲୀଳା ଛଳରେ ଦୈତ୍ୟମାନଙ୍କୁ ତାକୁ ସ୍ୱଧାମ ପଠାଇ ପୃଥିବୀର ପାପ ଭାର ସେ ଲାଘବ କରିଥିଲେ। ବ୍ରହ୍ମା, ଶଙ୍କର, ସନକାଦି ମୁନିମାନଙ୍କର ଯେଉଁ ପୂଜା ମାନେ ପୂଜ୍ୟ ହୋଇଥିଲେ ମଧ୍ୟ, ମାନେ ମୁନିମାନଙ୍କର ପୂଜ୍ୟ ହୋଇଥିଲେ ମଧ୍ୟ ସେ ସାଧାରଣ ବାଳକ ପରି ସେ ଲୀଳା କରୁଥିଲେ। ମାନବ ଜାତିର ଉନ୍ନତି କଳ୍ପେ ଭଗବାନ ଶ୍ରୀକୃଷ୍ଣ ସେ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ତାଙ୍କର ଲୀଳା କରିଥିଲେ। ମହାଭାରତ ଯୁଦ୍ଧକୁ ଏଡ଼େଇବା ପାଇଁ ଶାନ୍ତିର ବାର୍ତ୍ତା ନେଇ ସେ ଦୁର୍ଯ୍ୟୋଧନଙ୍କ ନିକଟକୁ ଗମନ କରିଥିଲେ। ସେଠାରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଶାନ୍ତିଦୂତର ଭୂମିକା ସେ ନିଭେଇଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ରଥର ସାରଥୀ ହୋଇ ସେ ରଥକୁ ସୁଚାରୁ ରୂପେ ସେ ଚାଳନା କରିଥିଲେ। ଯୁଦ୍ଧର ପ୍ରାରମ୍ଭରେ ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ଅବଲୋକନ କରି ଅର୍ଜୁନଙ୍କ ମନରେ ଯେଉଁ ବିଷାଦ ଆସିଥିଲା ଏବଂ ଯୁଦ୍ଧ ନ କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ ଯେଉଁ ମନା କରିଦେଇଥିଲେ, ଏଠାରେ ଭଗବାନ ଶ୍ରୀକୃଷ୍ଣ ସେ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇ ଅର୍ଜୁନଙ୍କୁ ସେ ଗୀତା ଜ୍ଞାନ ପ୍ରଦାନ କରି ତାଙ୍କର ଧର୍ମ ସ୍ଥାପନ ପାଇଁ ଯୁଦ୍ଧ କରିବା ଲାଗି ତାକୁ ମନେଇବାରେ ସକ୍ଷମ ହୋଇଥିଲେ ଏବଂ କୂଟନୀତି ପ୍ରୟୋଗ କରି ସେ ପାଣ୍ଡବମାନଙ୍କୁ ଯୁଦ୍ଧରେ ଜିତେଇଥିଲେ। ଏବଂ ଏଠାରେ ତାଙ୍କୁ ବିଚକ୍ଷଣ କୂଟନୀତିଜ୍ଞ ଭାବରେ ମଧ୍ୟ ମାନ୍ୟତା ଦିଆଯାଏ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ନିମିତ୍ତ ମାତ୍ର କରି ସେ ମାନବ ସମାଜକୁ ଯେଉଁ ସାଂଖ୍ୟଯୋଗ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଶିକ୍ଷା ପ୍ରଦାନ କରିଛନ୍ତି, ତାହାକୁ ପାଥେୟ କରି ମାନେ ବିଷୟାସକ୍ତ ଅଜ୍ଞାନ ଜୀବ ନିଜର ଯେଉଁ ସାଧାରଣ ଜୀବନରେ ବାସ୍ତବ ସମସ୍ୟାକୁ ଉପଲବ୍ଧି କରି ସେ ନିଜକୁ ଉଦ୍ଧାର କରୁଛନ୍ତି। ଏହା ଭଗବତ ଗୀତା ନାମରେ ତାହା ବିଶ୍ୱ ପ୍ରସିଦ୍ଧ। ଭଗବତ ଗୀତା ବିଶ୍ୱ ସାହିତ୍ୟ ଭଣ୍ଡାରର ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ଏଥିରେ ରଚିତ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ତାହା ଦିବ୍ୟ ଏବଂ ସନାତନ। ତେଣୁ ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଅନ୍ୟତମ ପ୍ରିୟ ଉତ୍ସବ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ। ପ୍ରବଳ ପ୍ରତାପୀ କଂସକୁ ମାରିବା ପାଇଁ ଏଇଦିନ ଭଗବାନ ଶ୍ରୀକୃଷ୍ଣ ସେ ମର୍ତ୍ତପୁରରେ ଅବତାର ଗ୍ରହଣ କରିଥିଲେ। ବୈଷ୍ଣବମାନଙ୍କର ଏହା ତ ଅତି ପ୍ରିୟ ପର୍ବ। ତେଣୁ ଏଥିପାଇଁ ବ୍ରତଧାରୀମାନେ ସେମାନେ ହିନ୍ଦୁ ମାନେ ତାଙ୍କର ଯେଉଁ ବ୍ରତ ଧାରଣ କରିବାକୁ ପଡ଼ିଥାଏ, ସାରାଦିନ ସେମାନେ ନିର୍ଜଳ ଉପବାସ ରହି ଏହି ପର୍ବ ସେମାନେ ପାଳନ କରନ୍ତି। ଶେଷରେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ଶୁଣି ତାଙ୍କର ଉପଯୁକ୍ତ ମାନେ ପୂଜା ବିଧାନ କରି ଏବଂ ପ୍ରସାଦ ସେବନ କରାଯାଏ। ଏଇ ଯେଉଁ ଭଗବତ କଥା କଳିଯୁଗରେ ଏକମାତ୍ର ମୁକ୍ତିର ମାର୍ଗଦର୍ଶନ ତାହା କରାଇଥାଏ। କାଳରୂପକ ସର୍ପର ବିଷକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣଙ୍କର କଥା ଯେତେ ସାମର୍ଥ୍ୟ ଅଛି, ଅନ୍ୟ କାହାର ଆଉ ନାହିଁ ବୋଲି ଆମ ସାଧାରଣ ଲୋକଙ୍କର ବିଶ୍ୱାସ। ଭଗବାନ ଶ୍ରୀ ବିଷ୍ଣୁ ସେ ସାଧୁମାନଙ୍କର ପରିତ୍ରାଣ ଏବଂ ଦୁଷ୍କୃତମାନଙ୍କର ବିନାଶ ତଥା ଧର୍ମ ସଂସ୍ଥାପନ ନିମିତ୍ତ ସେ ଯୁଗେ ଯୁଗେ ଅବତରଣ କରିଛନ୍ତି ଧରାପୃଷ୍ଠକୁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ହେଉଛନ୍ତି ମାନେ ନିଜ ମାୟା ଦ୍ୱାରା ସେ ଅବତାରୀ ପୁରୁଷ ନିଜକୁ ସୃଷ୍ଟି କରନ୍ତି। ସମ୍ଭବାମି ମାନେ ସେ ଏଭଳି ଭାବରେ ତାଙ୍କର ଯେଉଁ କ୍ରିୟାକଳାପ ସବୁ ଦିବ୍ୟତ୍ୱ ସମ୍ପନ୍ନ। ତାଙ୍କର ଜନ୍ମ କର୍ମରେ ବି ତାଙ୍କର ଦିବ୍ୟ ଅବତାର, ଅଂଶୀଦାର ଏବଂ ଅଂଶାବତାର ଭାବରେ ବିଦିତ ହୋଇଥାଏ। ଏହିସବୁ ସମୟ ଏବଂ ଯେଉଁ ପରିସ୍ଥିତି ଅନୁସାରେ ଗୁରୁତ୍ୱ ହେତୁ ଗୁଣାବତାର, କଳ୍ପାବତାର ତାପରେ ଅନେକ ଅବତାର, ଜ୍ଞାନ ଅବତାର, କ୍ରିୟା ଅବତାର, ଲୀଳା ଅବତାର ଭାବରେ ରୂପାନ୍ତରଣ କରିବାକୁ ପଡ଼େ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଅତ୍ୟଧିକ ଦୁଃଖ କଷ୍ଟରେ ମର୍ମାହତ ହେତୁ ଦ୍ୱାପର ଯୁଗରେ ଦୁଷ୍ଟ ଦଳନ ତଥା ସଂସାରର ଯେଉଁ ନୀତି ଶିକ୍ଷା ଦେବାକୁ ସେ ଲୀଳା ଅବତାର ସ୍ୱରୂପ ସେ ଧାରଣ କରିଥିଲେ। ବୟସ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତ ମାନେ ଧର୍ମ ବିଶ୍ୱାସୀ ହିନ୍ଦୁ ଏହି ପର୍ବକୁ ପାଳନ କରନ୍ତି। ଏବଂ ତାପରେ ଷଟ୍ ଜୟନ୍ତୀ ମଧ୍ୟରୁ ଏହା ଏକ ଅନ୍ୟତମ ଜୟନ୍ତୀ। ନିଜର ମନୋବାଞ୍ଛିତ ଫଳ ଲାଭ ପାଇଁ ଉପାସକ ଏହି ଉତ୍ସବରେ ବ୍ରତ ଧାରଣ କରିଥାନ୍ତି। ଏହାର ପରଦିନ ନନ୍ଦୋତ୍ସବ ପଡ଼େ, କାରଣ ଯଶୋଦାଙ୍କ କୂଳରେ ଜନ୍ମ ଲାଭ କରିଥିବା ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଖେଳିବାର ଦୃଶ୍ୟ ଗୋପପୁରରେ ସମସ୍ତେ ତା ପରଦିନ ଉପଲବ୍ଧି କରିଥିଲେ। ନାନା ଉତ୍ସବ ଗୋପପୁରରେ ଆୟୋଜିତ ହୋଇଥିଲା ଏବଂ ପୁତ୍ର କଷ୍ଟରେ ସନ୍ତାପିତ ଯେଉଁ ନନ୍ଦ, ସେ ଆନନ୍ଦ ଅଶ୍ରୁ ନିଗାଡ଼ି ନବଜାତ ଶିଶୁପୁତ୍ରକୁ କୋଳରେ ଧାରଣ କରି ଆହମ ନନ୍ଦ କୋଳେ ଗୋବିନ୍ଦର ଯେଉଁ ଐକ୍ୟବଦ୍ଧ ସଙ୍ଗୀତ ଗାନରେ ସେ ଗୋପବାସୀମାନେ ବିହଳିତ ହୋଇପଡ଼ିଥିଲେ। ପୁରାଣ ବର୍ଣ୍ଣିତ ଏଇ ଯେଉଁ ପର୍ବକୁ ହିନ୍ଦୁମାନେ ବିଶ୍ୱାସ କରନ୍ତି। ଫଳରେ ଏଇ ଯେଉଁ ଆଜି ପର୍ଯ୍ୟନ୍ତ ସେମାନେ ଏଇ ପର୍ବଟିକୁ ପୁରାଣ ବର୍ଣ୍ଣିତ ଅନୁଯାୟୀ ତାହା ପାଳନ କରିଆସୁଛି। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଭାବରେ କେଉଁ ଅଞ୍ଚଳରେ କିଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କର ତାଙ୍କର ଆବିର୍ଭାବର ଯେଉଁ ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କର ଲୀଳା କ'ଣ ଥିଲା, ତାଙ୍କର ମାନେ ଜନ୍ମ କେତେ ବର୍ଷ ପର୍ଯ୍ୟନ୍ତ ସେ ମାନେ ତାଙ୍କର ମାନବୀୟ ଲୀଳା କରିଥିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।